ଦଳରେ ତ ସ୍କୋପ ନାହିଁ ପ୍ରଧାନମନ୍ତ୍ରୀ କି ରାଷ୍ଟ୍ରପତି ପଦ ଦେବାର ତାଙ୍କୁ, ନହେଲେ କାହିଁକି ନେଇଛନ୍ତି? ଏଠୁ ତ ସବୁ ପଦପଦବୀ ସେ ଭୋଗ କରିଛନ୍ତି। ସେ MLA ହେଇଛନ୍ତି, MP ହେଇଛନ୍ତି, ଚେୟାରମ୍ୟାନ୍ ହେଇଛନ୍ତି, ଜିଲ୍ଲା ସଭାପତି ହେଇଛନ୍ତି, କେଉଁଟା ଆଉ ବାକି ରହିଲା? ସେ କଥା ହେଇପାରେ ପଦପଦବୀ ଆଶା ଯାଇପାରିଥାନ୍ତି। ନଚେତ ତାଙ୍କର ଯେଉଁ ବେପାର ବାଣିଜ୍ୟ ଚାଲିଛି, ବିଜେପି ତ ଗୋଟେ ୱାସିଂ ମେସିନ୍। ଯିଏ ଅନ୍ୟ ଦଳରେ ଥିବ କହିବେ ତମେ ଚୋରି କଲ, ଖାଇଗଲ, ନେଇଗଲ, ଆକୁ ଲଗେଇ ବାନ୍ଧେ, ତାକୁ ଲଗେଇ, ଯେମିତି ବିଜେପିରେ ମିଶିଯିବ ସବୁ ଛାଡ଼, ତା କାଗଜପତ୍ର ନେଇ ତା ଘରେ ଦେଇ ଆସୁଛନ୍ତି। ଯେଉଁମାନେ ବିଜେପିରେ ମିଶିଗଲେ ତାଙ୍କର ସବୁ ସମସ୍ତେ ସଫା ହେଇଯାଆନ୍ତି। ତେଣୁ ଏ ଆଙ୍କର ବୋଧେ ବିଜନେସ୍ରେ କିଛି ଅସୁବିଧା ଥିବ, ସେଇଭଳି ତାଙ୍କର ଯାଇଥିବେ ତାଙ୍କର ଦୋଷ ତ୍ରୁଟି ଲୁଚାଇବାକୁ, କିମ୍ବା ନିଶାସକ୍ତ ଅବସ୍ଥାରେ କିଛି ଭୁଲ ଭଟକା କରିଥିବେ, ସେ ବିଷୟରେ ବିଜେପି ଧରିଥିବ, ତାକୁ ସୁଧାରିବା ପାଇଁ ଯାଇପାରିଥାନ୍ତି। ନଚେତ ଅନ୍ୟ କିଛି କାରଣ ନାହିଁ। ବହୁତ ସମ୍ମାନ ଦେବାରେ ଦଳ ତାଙ୍କୁ ଭୁଲ କରିଛି କୁହନ୍ତୁ? ସବୁ ସମ୍ମାନ ପାଇଲା ପରେ ତାଙ୍କର ବହୁତ ବଡ଼ ଆଶା ସେ ରାଷ୍ଟ୍ରପତି ହେବେ କି ପ୍ରଧାନମନ୍ତ୍ରୀ ହେବେ, ଯାଇଛନ୍ତି, ସେ କଥା ପାଇଁ ଯାଇପାରିଥାନ୍ତି। କିମ୍ବା ସେ ଯେତେବେଳେ ବିଭିନ୍ନ ବ୍ୟବସାୟରେ ସମ୍ପୃକ୍ତ ଅଛନ୍ତି, ତାଙ୍କ ବ୍ୟବସାୟିକ ଲାଭ ପାଇଁ ଯାଇପାରିଥାନ୍ତି। କିମ୍ବା ନିଶାସକ୍ତ ଅବସ୍ଥାରେ ଯଦି କୌଣସି ଦୋଷ କରିଥାନ୍ତି, ସେ ଦୋଷକୁ ବିଜେପି ୱାସିଂ ମେସିନ୍ରେ ପଡ଼ିକି ସଫା ହେବା ପାଇଁ ଯାଇପାରିଥାନ୍ତି। କାମ କରିବାର ଅଛି, ଦଳ ପାଇଁ ପରିଶ୍ରମ କରିବାର ଅଛି, ସେତେବେଳେ ଆମର ଘନିଷ୍ଠତା ନାହିଁ। ଦଳ ଯେତେବେଳେ ଦଳ ଆମକୁ ଦେବାର ଅଛି, ସେତେବେଳେ ଆମେ ନବୀନବାବୁଙ୍କ ସହିତ ଘନିଷ୍ଠ। ଯେତେବେଳେ ନବୀନ ବାବୁଙ୍କ ପାଇଁ କିଛି କାମ କରିବାର ଅଛି, କିଛି ପରିଶ୍ରମ କରିବାର ଅଛି, କିଛି କହିବାର ଅଛି, ସେତେବେଳେ ନବୀନବାବୁଙ୍କ ସହିତ ଆମେ ଘନିଷ୍ଠ ନୁହଁ। ଇଏ ହେଉଛି ତାଙ୍କ ଚରିତ୍ର। ନବୀନବାବୁଙ୍କ ସହିତ ଘନିଷ୍ଠତା କଟିଲା, କାହିଁ କଟିଲା? ଘନିଷ୍ଠତା କ'ଣ ପାଇଁ କଟିଲା? ନବୀନ ବାବୁ କ'ଣ ତାଙ୍କୁ ମନା କରିଥିଲେ ଯିବାକୁ, ନବୀନ ନିବାସ ଯିବା ପାଇଁ ନା ତାଙ୍କ ସହିତ ଆଲୋଚନା କରିବା ପାଇଁ? ଘନିଷ୍ଠତା କ'ଣ ପାଇଁ କଟିଲା? ସେ କ'ଣ ଜାଣିନାହାନ୍ତି କ'ଣ ପାଇଁ ଘନିଷ୍ଠତା କଟିଲା?
ତମ ଇସ୍ତଫା ଦଳରେ କିଛି ଇମ୍ପାକ୍ଟ ପକେଇବନି?
କ'ଣ ଇମ୍ପାକ୍ଟ ପଡ଼ିବ? ରାଜ୍ୟସଭା ମେମ୍ବର କେତେ ଆଉଛନ୍ତି, କେତେ ଯାଉଛନ୍ତି, କ'ଣ ଇମ୍ପାକ୍ଟ ପକେଇବ? ଆପଣ ଦେଖୁଛନ୍ତି ଯେଉଁ ରାଜ୍ୟସଭା ଇଲେକ୍ସନରେ ବଡ଼ ବଡ଼ ନେତା ସବୁ ବୋଲାଉଥିବା, ରାଜ୍ୟସଭାକୁ ଯାଇଥିବା ଲୋକ ଏ ଦିନେ ତ କାହିଁ ଓଡ଼ିଶା କଥା ପାଟି ଫିଟଉନାହାନ୍ତି। କାହାରି କଥା ତ ଆମେ ଶୁଣୁନୁ କାହିଁ? ଆପଣମାନଙ୍କ ଯାହା ତ ଶୁଣୁଛୁ ଆପଣମାନଙ୍କ ଟିଭି ଚ୍ୟାନେଲ୍ ମାଧ୍ୟମରେ ଆମେ ଦେଖୁଛୁ, କାହିଁକି ତାଙ୍କ ସ୍ୱର ତ ଦିନେ ଆପଣଙ୍କ ଟିଭି ଚ୍ୟାନେଲ୍ ଦେଖାଉନି ଯେ ଅମୁକ ବାବୁ ଏଇଆ କହିଲେ ରାଜ୍ୟସଭାରେ, ଏଇ କଥା ଓଡ଼ିଶା ପାଇଁ ଦାବି କଲେ, ଏଇଟା ଓଡ଼ିଶାର କ୍ଷତି ହେଉଛି, ଓଡ଼ିଶାକୁ ଏଇ ବାଟକୁ ନେବା ପାଇଁ ପ୍ରଧାନମନ୍ତ୍ରୀଙ୍କ ପାଖରେ ଦାବି କଲେ କି ରାଷ୍ଟ୍ରପତିଙ୍କ ପାଖରେ ଦାବି କଲେ କି ସରକାରଙ୍କ ପାଖରେ ଦାବି କଲେ, କାହିଁ କାହାରି ସ୍ୱର ତ ଶୁଭାଯାଉନି। ଦଳ ଉପରେ କିଛି ପ୍ରଭାବ ପକାଇବ ନାହିଁ। ଦେବାଶିଷ ସାହୁଙ୍କୁ ନବୀନ ବାବୁ ବିଜୁ ଜନତା ଦଳ ତରଫରୁ MLA କରେଇଛନ୍ତି, ଚେୟାରମ୍ୟାନ୍ କରେଇଛନ୍ତି ଫିଲ୍ମ ଡେଭଲପମେଣ୍ଟ କର୍ପୋରେସନର। ସେ ଯେତେବେଳେ ହାରିଲେ, ବାରମ୍ବାର ଟିକେଟ୍ ଦିଆହେଲା ପରେ ସେ ଦୁଇଥର ଯେଉଁ ହାରିଲେ, ତାଙ୍କୁ ଫିଲ୍ମ ଡେଭଲପମେଣ୍ଟ କର୍ପୋରେସନର ଚେୟାରମ୍ୟାନ୍ କରାହେଇଛି, ତାଙ୍କୁ ରାଜ୍ୟସଭା MP କରାହେଇଛି। ଏ ବିଜେପି ବାଲା ନେଇଛନ୍ତି ବୋଧେ ଏଇଠି ରାଷ୍ଟ୍ରପତି କି ପ୍ରଧାନମନ୍ତ୍ରୀ କରିବେ ବୋଧେ ତାଙ୍କୁ। ଆଉ କେଉଁ ପଦବୀ? ବିଜେଡ଼ି ତ ସବୁ ପଦବୀ ଦେଇଛି ତାଙ୍କୁ। କେବଳ ଏଠି ପ୍ରଧାନମନ୍ତ୍ରୀ କଥାଟା ଯେଉଁ ଅଛି, ପ୍ରଧାନମନ୍ତ୍ରୀ କରେଇବେ କିମ୍ବା ରାଷ୍ଟ୍ରପତି ତାଙ୍କୁ କରେଇବେ, ସେଇ ହିସାବରେ ବୋଧେ ଦେବାଶିଷ ବାବୁ ଯାଇଛନ୍ତି। ଖୁବ୍ ଶୀଘ୍ର ବୋଧେ ହେବେ ରାଷ୍ଟ୍ରପତି କିମ୍ବା ପ୍ରଧାନମନ୍ତ୍ରୀ ବୋଧେ ହେବେ ଆଉ, ନହେଲେ କାହିଁକି ନେଇଛନ୍ତି? ଏଠୁ ତ ସବୁ ପଦପଦବୀ ସେ ଭୋଗ କରିଛନ୍ତି। ସେ MLA ହେଇଛନ୍ତି, MP ହେଇଛନ୍ତି, ଚେୟାରମ୍ୟାନ୍ ହେଇଛନ୍ତି, ଜିଲ୍ଲା ସଭାପତି ହେଇଛନ୍ତି, କେଉଁଟା ଆଉ ବାକି ରହିଲା? ସେ କଥା ହେଇପାରେ ପଦପଦବୀ ଆଶା ଯାଇପାରିଥାନ୍ତି। ନଚେତ ତାଙ୍କର ଯେଉଁ ବେପାର ବାଣିଜ୍ୟ ଚାଲିଛି, ବିଜେପି ତ ଗୋଟେ ୱାସିଂ ମେସିନ୍। ଯିଏ ଅନ୍ୟ ଦଳରେ ଥିବ କହିବେ ତମେ ଚୋରି କଲ, ଖାଇଗଲ, ନେଇଗଲ, ଆକୁ ଲଗେଇ ବାନ୍ଧେ, ତାକୁ ଲଗେଇ, ଯେମିତି ବିଜେପିରେ ମିଶିଯିବ ସବୁ ଛାଡ଼, ତା କାଗଜପତ୍ର ନେଇ ତା ଘରେ ଦେଇ ଆସୁଛନ୍ତି। ଇଏ ହେଉଛି ବିଜେପିର ଚରିତ୍ର। ଆପଣମାନେ ଆପଣଙ୍କ ଟିଭିରେ ଦେଖାଉଛନ୍ତି, ଆମେ ଯାହା ଆପଣଙ୍କ ଟିଭିରୁ ଦେଖିକି ଜାଣୁଛୁ, ଆମେ ତ ଜାଣିନୁ ସେମାନଙ୍କ ବିଷୟରେ। ଯାହା ଆପଣମାନେ ଟିଭିରେ ଦେଖାନ୍ତି ଆମେ ସେଇଥିରୁ ଜାଣୁ। ଯେଉଁମାନେ ବିଜେପିରେ ମିଶିଗଲେ ତାଙ୍କର ସବୁ ସମସ୍ତେ ସଫା ହେଇଯାଆନ୍ତି। ତେଣୁ ଏ ଆଙ୍କର ବୋଧେ ବିଜନେସ୍ରେ କିଛି ଅସୁବିଧା ଥିବ, ସେଇଭଳି ତାଙ୍କର ଯାଇଥିବେ ତାଙ୍କର ଦୋଷ ତ୍ରୁଟି ଲୁଚାଇବାକୁ, କିମ୍ବା ନିଶାସକ୍ତ ଅବସ୍ଥାରେ କିଛି ଭୁଲ ଭଟକା କରିଥିବେ, ସେ ବିଷୟରେ ବିଜେପି ଧରିଥିବ, ତାକୁ ସୁଧାରିବା ପାଇଁ ଯାଇପାରିଥାନ୍ତି। ନଚେତ ଅନ୍ୟ କିଛି କାରଣ ନାହିଁ। ବିଜୁ ଜନତା ଦଳ ତରଫରୁ ନବୀନ ପଟ୍ଟନାୟକ ତାଙ୍କୁ ସମସ୍ତ ପ୍ରକାର ସୁବିଧା ସୁଯୋଗ, ମାନ ସମ୍ମାନ ସବୁ କଥା ଦେଇଛନ୍ତି। ଆଉ କେଉଁ କଥାଟା ତାଙ୍କର ବାକି ରହିଲା, ସେଇ କଥା ପାଇଁ ସେ ଯାଇଛନ୍ତି। ସେ ଗଲେ କିଛି ଅସୁବିଧା ନାହିଁ। ଦଳ ତରଫରୁ ଦଳରେ ସେ ଯେଉଁଭଳି ଭାବରେ କ୍ଷତି କଲେ, କଟକ ଜିଲ୍ଲାର ସଭାପତି କରାଯାଇକି କଟକର ଯେଉଁ କ୍ଷତି କଲେ ଏବଂ ଓଡ଼ିଶାର ଯେଉଁ କ୍ଷତି କଲେ, ସେଥିରେ ଦଳ ତାଙ୍କୁ ଜାଣିଛି ଯେ ସିଏ ଦଳର ହିତାକାଂକ୍ଷୀ ନୁହନ୍ତି, ଦଳର ଜଣେ କ୍ଷତି କରୁଥିବା ଲୋକ। ତେଣୁ ସିଏ ଚାଲିଗଲେ ଦଳର ଲାଭ ହେବ, ଦଳର କୌଣସି କ୍ଷତି ହେବ ନାହିଁ। ହଁ, ସେ ରାଜ୍ୟସଭାରେ ପୁରା ସବୁଦିନ ଏମିତି ପାଟିଗୋଳ କରୁଛନ୍ତି ଯେ ଓଡ଼ିଶାର ସ୍ୱାର୍ଥ ପାଇଁ, ଓଡ଼ିଶା ଯୁବକ ପାଇଁ ଲଢ଼େଇ କରୁଛନ୍ତି, SC ST ମାନଙ୍କ ପାଇଁ ଲଢ଼େଇ କରୁଛନ୍ତି, ମହିଳାଙ୍କ ପାଇଁ ଲଢ଼େଇ କରୁଛନ୍ତି। ଦିନେ ତାଙ୍କ ପାଟି ଶୁଭିଲା ନାହିଁ ରାଜ୍ୟସଭାରେ ଯେ ଓଡ଼ିଶା ସପକ୍ଷରେ ଓଡ଼ିଶା ପାଇଁ କିଛି ପାଟି କଲେ ନାହିଁ। ଏଥିରେ ସେ କହୁଛନ୍ତି ମୋର ସ୍ୱାର୍ଥରେ, ତାଙ୍କ ସ୍ୱାର୍ଥରେ ସେ ବାଧା ପଡ଼ିଲା। ତାଙ୍କ ସ୍ୱାର୍ଥରେ ନିଶ୍ଚିତ ଭାବରେ କିଛି ବାଧା ପଡ଼ିଥିବ।
କାରଣ ସେ ଯେତେବେଳେ ନିଶାସକ୍ତ ଅବସ୍ଥାରେ ରହିଥିବେ, କିଛି ଭୁଲ ଭଟକା କରିଥିବେ, ତାକୁ ସୁଧାରିବା ପାଇଁ ଯାଇଥିବ। ବିଜେପି ଗୋଟେ ୱାସିଂ ମେସିନ୍ ନା, ଯିଏ ଅନ୍ୟ ଦଳରେ ରହିକି ଅନ୍ୟ ଦଳରେ ଥିବ, ଯଦି ତାଙ୍କ ବିରୁଦ୍ଧ ଦଳ ତାଙ୍କୁ ପ୍ରଥମେ ଆଣିକି MLA କଲେ ଏବଂ MLA ଗୋଟିଏ ଜାଗାରୁ ନୁହଁ, ଦୁଇ ଦୁଇ ଜାଗାରୁ ତାଙ୍କୁ MLA କରେଇଲେ। ନବୀନ ବାବୁ ତିର୍ତ୍ତୋଲରୁ MLA କରେଇଲେ ଏବଂ କଟକରୁ MLA କରେଇଲେ, ତାପରେ ଜିଲ୍ଲା ସଭାପତି କରେଇଲେ। ସେ ଯେତେବେଳେ ହାରିଗଲେ, ତାଙ୍କୁ ଫିଲ୍ମ ଡେଭଲପମେଣ୍ଟ କର୍ପୋରେସନର ଚେୟାରମ୍ୟାନ୍ କରେଇଲେ। ତାପରେ ପୁଣି ଥରେ ହାରିଗଲେ, ତାଙ୍କୁ ରାଜ୍ୟସଭାକୁ MP କରି ପଠେଇଲେ। କ'ଣ କ'ଣ ଠେସା କଲେ? ଆଉ ଆମ ଦଳରେ ତ ସ୍କୋପ୍ ନାହିଁ ପ୍ରଧାନମନ୍ତ୍ରୀ କି ରାଷ୍ଟ୍ରପତି ପଦ ଦେବାର ତାଙ୍କୁ। ଆମର ତ ଆଞ୍ଚଳିକ ଦଳ, ଏଠି ଆଉ ପ୍ରଧାନମନ୍ତ୍ରୀ ଆଉ ରାଷ୍ଟ୍ରପତି ଦେବାର ତ ସ୍କୋପ୍ ନାହିଁ। ବୋଧେ ବିଜେପିରେ ମିଶିଛନ୍ତି, ସେ ପ୍ରଧାନମନ୍ତ୍ରୀ କିମ୍ବା ରାଷ୍ଟ୍ରପତି ପୋଷ୍ଟଟା ପାଇବେ ଆଉ ନହେଲେ ଆଉ କେଉଁଠି ଆଉ କି ସମ୍ମାନ ପାଇବେ? କେଉଁ ସମ୍ମାନ ଦେବାରେ ଦଳ ତାଙ୍କୁ ଭୁଲ କଲା? କେଉଁ ସମ୍ମାନ ଦେବାରେ ଦଳ ତାଙ୍କୁ ଭୁଲ କରିଛି କୁହନ୍ତୁ? ସବୁ ସମ୍ମାନ ପାଇଲା ପରେ ତାଙ୍କର ବହୁତ ବଡ଼ ଆଶା ସେ ରାଷ୍ଟ୍ରପତି ହେବେ କି ପ୍ରଧାନମନ୍ତ୍ରୀ ହେବେ, ଯାଇଛନ୍ତି ସେ କଥା ପାଇଁ ଯାଇପାରିଥାନ୍ତି, କିମ୍ବା ସେ ଯେତେବେଳେ ବିଭିନ୍ନ ବ୍ୟବସାୟରେ ସମ୍ପୃକ୍ତ ଅଛନ୍ତି, ତାଙ୍କ ବ୍ୟବସାୟିକ ଲାଭ ପାଇଁ ଯାଇପାରିଥାନ୍ତି, କିମ୍ବା ନିଶାସକ୍ତ ଅବସ୍ଥାରେ ଯଦି କୌଣସି ଦୋଷ କରିଥାନ୍ତି, ସେ ଦୋଷକୁ ବିଜେପି ୱାସିଂ ମେସିନରେ ପଡ଼ିକି ସଫା ହେବା ପାଇଁ ଯାଇପାରିଥାନ୍ତି।
ନାଇଁ, ସେ କହୁଛନ୍ତି ଯେ ତାଙ୍କୁ ନବୀନ ବାବୁ ସେ ମଝିରେ ବାରମ୍ବାର ଦେଖା କରିବା ପାଇଁ ଚାହିଁଲେ, ଦେଖା ହେଇପାରିଲା ନାହିଁ ଏବଂ ୱାକଫ ବିଲ୍କୁ ନେଇକି ମଧ୍ୟ।
ୱାକଫ ବିଲ୍ ଯେଉଁଦିନଠୁ ୱାକଫ ବିଲ୍ରେ ସେ ଅସହଯୋଗ କରିଛନ୍ତି ଏବଂ ଅନୁପସ୍ଥିତ ରହିଛନ୍ତି, ତାଙ୍କୁ କିଏ କହିଥିଲା ଅନୁପସ୍ଥିତ ରହିବା ପାଇଁ? ଓହୋ, ଯେତେବେଳେ MP MLA ନ ହେବାର ଥିଲା, ସେତେବେଳେ ନବୀନ ବାବୁ ଭଲ ପାଉଥିଲେ, ନବୀନ ବାବୁ ପାଖକୁ ଯାଉଥିଲେ, ନବୀନ ବାବୁ କଥା ହେଉଥିଲେ। ଇଏ ବିଲ୍ ବିଷୟରେ ନବୀନ ବାବୁଙ୍କ ସହିତ କଥା ହେଇପାରିଲେ ନାହିଁ, ତାଙ୍କୁ ସେତେବେଳେ କ'ଣ ଫେସା କରିଦେଲେ। ଇଏ ବିଲ୍ ଯେଉଁଦିନଠୁ ୱାକଫ ବିଲ୍ରେ ସେ ଅସହଯୋଗ କରିଛନ୍ତି, ସେଇ ଦିନଠୁ ଜଣାପଡ଼ିଛି ତାଙ୍କର ମତିଗତି କ'ଣ। ସିଏ ଅନ୍ୟ ଦଳ ସହିତ ଲିଙ୍କ ରଖିଛନ୍ତି ଏବଂ ଦଳକୁ ବେଇମାନି କରିଛନ୍ତି। ଦଳରୁ ଉପଭୋଗ ପଦପଦବୀ ଉପଭୋଗ କରି ଯେଉଁମାନେ ଦଳରୁ ଯାଇଛନ୍ତି, ସେମାନଙ୍କ ଅବସ୍ଥା ଯାହା ହେଇଛି, ଆଙ୍କ ଅବସ୍ଥା ଆହୁରି ଗୁରୁତର।
ଦଳ ତାଙ୍କୁ କିନ୍ତୁ ଗୁରୁତ୍ୱ ଦେଇଛି।
ଦଳ ସବୁବେଳେ ଗୁରୁତ୍ୱ ଦେଇଛି। ଦଳରୁ ସେ ବହୁତ କଥା ଫାଇଦା ନେଇଛନ୍ତି ଏବଂ ଦଳରୁ ପଳେଇଲେ ଦଳ, ବିଜୁ ଜନତା ଦଳ ଏକ ବିରାଟ ଦଳ ଏବଂ ବିରାଟ ଆଞ୍ଚଳିକ ଦଳ ଭିତରେ କିଏ ଗୋଟେ କର୍ମୀ ପଳେଇଗଲେ, ପଦପଦବୀ ନେଇକି ବହୁତ ଲୋକ ପଳେଇଯାଆନ୍ତି, ପୁଣି ପଦପଦବୀ ସୃଷ୍ଟି ହେବ ଏବଂ ବିଜୁ ଜନତା ଦଳ ଯେଉଁଭଳି ଭାବରେ ମହାଦ୍ରୁମ ଭାବରେ ଠିଆ ହେଇଛି, ସେଇଭଳି ଭାବରେ ଠିଆ ହେଇକି।